ଆନ୍ଦୋଳନରୁ ଓହରି ଆଜିଠୁ କୋର୍ଟ କାର୍ଯ୍ୟରେ ଯୋଗ ଦେଇଛନ୍ତି ହାଇକୋର୍ଟର ଆଇନଜୀବୀ। ତେବେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ଚାଲିଥିବା ଅଦାଲତ ଅବମାନନା ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ମାମଲାର ଶୁଣାଣି ପାଇଁ ଆଜି ପୁଣି ଥରେ ହାଇକୋର୍ଟର ଫୁଲ୍ ବେଞ୍ଚ ବସିଛନ୍ତି। ହାଇକୋର୍ଟ ବିରୋଧରେ ଥିବା ଅଦାଲତ ଅବମାନନା ମାମଲାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି ଫୁଲ୍ ବେଞ୍ଚ। ତେବେ ଆନ୍ଦୋଳନରୁ ଓହରିବାକୁ ରୋକଠୋକ ମନା କରିଦେଇଛନ୍ତି ପଶ୍ଚିମ ଓଡ଼ିଶାର 32ଟି ଓକିଲ ସଂଘ। ସେମାନଙ୍କ ଆନ୍ଦୋଳନ ଜାରି ରହିବ ବୋଲି ସେଣ୍ଟ୍ରାଲ ଆକ୍ସନ କମିଟି ତରଫରୁ ଆଜି କୋର୍ଟରେ କୁହାଯାଇଛି। ଏନେଇ ହାଇକୋର୍ଟଙ୍କର କି ଆଭିମୁଖ୍ୟ ରହିବ, ତାର ଶୁଣାଣି ପାଇଁ ଆସନ୍ତା 27କୁ ଦିନ ଧାର୍ଯ୍ୟ କରାଯାଇଛି। ସେପଟେ ଓକିଲ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହା ଉପରେ ଜବାବ ରଖିବା ଲାଗି ଆସନ୍ତା 8 ତାରିଖରେ ହାଇକୋର୍ଟ ବାର ସଭାପତି ଓ ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ବ୍ୟକ୍ତିଗତ ଭାବେ ସର୍ବୋଚ୍ଚ ନ୍ୟାୟାଳୟରେ ହାଜର ହେବେ। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, ଏ ଖବରରେ ବର୍ତ୍ତମାନ କ'ଣ ଅପଡେଟ୍?
ଦେଖନ୍ତୁ, ହାଇକୋର୍ଟ ବାର ଆସୋସିଏସନର ଗତ ଶୁକ୍ରବାର ଦିନ ସାଧାରଣ ପରିଷଦ ବୈଠକ ବସିଲା। ନିଷ୍ପତ୍ତି ନେଇଥିଲେ ଯେ ଆଜିଠାରୁ ସେମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଉଛନ୍ତି। ତେଣୁ ସେଇ ମୁତାବକ ଆଜି ହାଇକୋର୍ଟର ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେଇ। ଅନ୍ୟପଟରେ ଓକିଲଙ୍କ ଆନ୍ଦୋଳନକୁ ନେଇ ହାଇକୋର୍ଟରେ ଯୋଉ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି, ଯୋଉ ମାମଲାକୁ ହାଇକୋର୍ଟ ନିଜ ଆଡୁ ରୁଜୁ କରିଛନ୍ତି, ଏଥିରେ ହାଇକୋର୍ଟ ବାର ସମେତ 68ଟି ବାର ଆସୋସିଏସନ ପକ୍ଷଭୁକ୍ତ ହୋଇଥିଲେ। ଆଜି ସେଇ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟର ଫୁଲ ବେଞ୍ଚ। ଏଇ ଶୁଣାଣି ସମୟରେ ହାଇକୋର୍ଟ ବାର ଆସୋସିଏସନ ତରଫରୁ ଏ ପ୍ରକାରର ଗୋଟେ ତଥ୍ୟ ଦିଆଯାଇଛି ଯେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଯାଇଛନ୍ତି। ତେଣୁ ହାଇକୋର୍ଟ ବାର ଏଗେନଷ୍ଟରେ ଯୋଉ ଅଦାଲତ ଅବମାନନା ମାମଲା ଥିଲା, ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି ବୋଲି ଆଜି ହାଇକୋର୍ଟ ବାରର ସଭାପତି ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଅବଶିଷ୍ଟ ଯୋଉ 67ଟି ବାର ଆସୋସିଏସନ ରହିଲେ, ସେମାନଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ଆଗକୁ ଜାରି ରହିବ ନା ତାହା ପ୍ରତ୍ୟାହାର ହେବ ନା କଣ, ଏସବୁ ପାଇଁ ମଧ୍ୟ ଆମକୁ 27 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡିବ। କାରଣ ଆସନ୍ତା ଶୁଣାଣି ରହିଛି 27 ତାରିଖରେ। ତା ଭିତରେ କିଛି ବାର ଆସୋସିଏସନ ସେମାନଙ୍କର ଜବାବ ଦାଖଲ କରିନାହାନ୍ତି, ସେମାନେ ହୁଏତ କରିବେ। କିନ୍ତୁ ଏସବୁ ଭିତରେ ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିବା ସତ୍ୟନାରାୟଣ ପଣ୍ଡା, ସେ ଆଜି ସ୍ପଷ୍ଟ କରିଛନ୍ତି, ଯେ କୋର କମିଟିର ମେମ୍ବର ଅଛନ୍ତି, ଯେ ପଶ୍ଚିମ ଓଡ଼ିଶାରେ ଥିବା 32ଟି ବାର ଆସୋସିଏସନ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି। ସେମାନେ ପୂର୍ବରୁ ଜବାବ ଦାଖଲ କରିଥିଲେ ଏବଂ ସେମାନେ ତାଙ୍କର ସେଇ ଜବାବରେ ଉଲ୍ଲେଖ କରିଥିଲେ ଯେ ଜନସାଧାରଣଙ୍କର ସ୍ୱାର୍ଥକୁ ଆଖିରେ ରଖି ସେମାନେ ଗୋଟେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେ ଆନ୍ଦୋଳନରୁ ସେମାନେ ବର୍ତ୍ତମାନ ଓହରିବାର ପ୍ରଶ୍ନ ଉଠୁନାହିଁ। ହୁଏତ 32ଟି ଯାକ ବାର ପୁଣି ଥରେ ଏକାଠି ହେଲା ପରେ ସେମାନେ କିଛିଟା ନିଷ୍ପତ୍ତି ନେଇପାରନ୍ତି, ଯାହାକୁ ସେମାନେ ଆସନ୍ତା 27 ତାରିଖରେ କୋର୍ଟରେ ତାଙ୍କର ଯୋଉ ଜବାବ ଆଧାରରେ ରଖିବେ। ତେଣୁ ମୋଟ ଉପରେ ଆମେ କହିପାରିବା ଯେ ଅଦାଲତ ଅବମାନନା ମାମଲା ଯୋଉ 68ଟି ବାର ଆସୋସିଏସନ ବିରୁଦ୍ଧରେ ରହିଥିଲା, ସେଥିରୁ କିଛି ମାତ୍ରାରେ ବର୍ତ୍ତିଛି high court bar association.
ବିଲକୁଲ, ଅପେକ୍ଷା ଦେବୀ ଯେ କିଭଳି ଭାବେ ଏ ଖବର ଆଗକୁ ଯାଉଛି ଏବଂ।